ନିକଟ ଅତୀତରେ ବହୁ ବାଦ ବିବାଦ, ଆରୋପ ପ୍ରତ୍ୟାରୋପ ପରେ ଦୁଇ ଭାଗ ହୋଇଥିଲା ଶିବସେନା। ଶିବସେନା ଦୁଇ ଭାଗ ହେବା ପରେ ଦୀର୍ଘ ବର୍ଷ ଧରି ଠାକରେ ପରିବାରଠାରୁ ଚିହ୍ନ, ନେତା ସବୁକିଛି ହାତେଇ ନେଇଥିଲେ ଏକନାଥ ସିନ୍ଦେ। ଶେଷରେ ବିଜେପି ସହ ହାତ ମିଳାଇ ଆଗକୁ ବାଟ ଚାଲିବାର ସ୍ୱପ୍ନ ଦେଖିଥିଲେ ସିନ୍ଦେ। ଏପରିକି ଏପର୍ଯ୍ୟନ୍ତ ସିନ୍ଦେ ଓ ଶିବସେନା ମଧ୍ୟରେ ବିବାଦ ବି ତୁଟିନି। ଆଉ ଏବେ ସିନ୍ଦେ ଓ ବିଜେପି ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଏନେଇ ମିଳିସାରିଲାଣି ବଡ଼ ସଂକେତ। ହେଲେ ଦୁଇ ଦଳ ମଧ୍ୟରୁ କୌଣସି ଅଧିକାରୀ ଏନେଇ କିଛି ବି ସ୍ପଷ୍ଟ କରିନାହାନ୍ତି। ମାତ୍ର ନିକଟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 240ଟି ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି କରିଥିବା ଘୋଷଣାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ସିନ୍ଦେ ଶିବସେନା। ଏହାକୁ ନେଇ ବିରୋଧୀଙ୍କ ମଧ୍ୟରେ ଏବେଠାରୁ ଆରମ୍ଭ ହୋଇଗଲାଣି ବୟାନବାଜି। ଗତ ସପ୍ତାହରେ ବିଜେପିର ମହାରାଷ୍ଟ୍ର ପ୍ରମୁଖ କହିଛନ୍ତି, ଆମେ 248ରୁ 250ଟି ସିଟ୍ରେ ନିର୍ବାଚନ ଲଢ଼ିବୁ। ସିନ୍ଦେ ଗୋଷ୍ଠୀ ପାଖରେ 50ରୁ ଅଧିକ ବିଧାୟକ ନାହାନ୍ତି। ଏଣୁ ରାଜ୍ୟର ସବୁ ସିଟ୍ରେ ଶିବସେନା କିଭଳି ନିର୍ବାଚନ ଲଢ଼ିବ, ଏନେଇ ପ୍ରଶ୍ନ କରିଛନ୍ତି ମହାରାଷ୍ଟ୍ର ବିଜେପି ମୁଖ୍ୟ, ଯାହାକୁ ନେଇ ସିନ୍ଦେ ଗୋଷ୍ଠୀ ନାରାଜ ଜାହିର କରିଛି। ଏହାସହ ସିନ୍ଦେ ଶିବସେନା ଅତି କମ୍ରେ 130ରୁ 135ଟି ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି କହିଲେଣି ଦଳୀୟ ନେତା। ଏଥିରୁ କମ୍ ହେଲେ ଦଳ ବିଜେପି ସହ ହାତ ମିଳାଇବନି ବୋଲି କହିଛନ୍ତି ସିନ୍ଦେ ଗୋଷ୍ଠୀ। ଏବେ ମହାରାଷ୍ଟ୍ର ନିର୍ବାଚନକୁ ଆଉ ମାତ୍ର ଅଳ୍ପ ମାସ ବାକି ଅଛି। ଏହା ପୂର୍ବରୁ ଏହି ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।